ନମସ୍କାର, ପରିଣୀତା ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକ୍ରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି ଗୋଟେ ବହୁତ ବଢ଼ିଆ ଫେସିଆଲଟେ, ଯେଉଁଟାକି ବନେଇବା ଆମେ କ୍ଷୀରରେ। କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ୍, ଆହୁରି ବହୁତ ସାରା ଏମିତି ଜିନିଷ ଯାହା ଆମର ସ୍କିନ୍କୁ ଯେଉଁ ମଶ୍ଚରାଇଜିଂ କରିବାରେ ବହୁତ ହେଲ୍ପ କରିବ। ଯେମିତିକି ଆପଣ ଶୀତ ଦିନ ଆସିଯାଇଛି, ସ୍କିନ୍ ଆପଣଙ୍କର ଡ୍ରାଏ ହେଉଛି, ବହୁତ ସାରା ପିମ୍ପଲ୍ ବାହାରି ପଡ଼ୁଛି, ମୁହଁରେ ବ୍ରଣ ଦାଗ ଚିହ୍ନ ହେଇକି ମୁହଁ ବହୁତ ଅପରିଷ୍କାର ହେଇଯାଉଛି, ତାହାକୁ ମଧ୍ୟ ଦୂର କରିବ। କ୍ଷୀର ଗୋଟେ ଏମିତି ଜିନିଷ ଯାହା ଦେହରେ ବହୁତ ବଢ଼ିଆ ଗୋଟେ, କ'ଣ କହିବି ମୁଁ, ଗୋଟେ ଭଲ କ୍ଲିନଜର ପ୍ରପର୍ଟି ଯେଉଁଟାକି କହନ୍ତି, ମାନେ ଯେମିତିକି ଆପଣଙ୍କ ସ୍କିନ୍କୁ ଭିତରୁ କ୍ଲିନ୍ କରିକି ବାହାର କରିବ। ଯାହା ଆପଣଙ୍କ ସ୍କିନ୍ରେ ଭିତରେ ଯାହା ବି ସବୁ ଡର୍ଟ ପଲ୍ୟୁସନ୍ ଯାହା ବି ରହିଛି, ଯାହା ଆପଣଙ୍କର ଧୂଳି ମାଟି ପ୍ରଦୂଷଣ ଯାହା ବି ଅଛି ଆପଣଙ୍କ ସ୍କିନ୍ରେ, ଆପଣଙ୍କର ପୋର୍ସ ଭିତରେ ଯାହା ସବୁ ରହିଯାଉଛି, ଆପଣଙ୍କର ଯେଉଁ ରହିଛି ଅପରିଷ୍କାର ଜିନିଷ, ତାକୁ ପୁରା ଟାଣିକି ଖୋଲିବ, ଆପଣଙ୍କର ସ୍କିନ୍କୁ କ୍ଲିନ୍ କରିବ, କ୍ଲିୟର କରିବ। ତ କ୍ଲିନ୍ କ୍ଲିୟର ଆପଣଙ୍କ ସ୍କିନ୍ ହେଇଯିବ ମାନେ ତ ଅଟୋମେଟିକାଲି ଆପଣଙ୍କର ସ୍କିନ୍ ଗ୍ଲୋ କରିବା ଆରମ୍ଭ କରିବ, ଓପନ୍ ପୋର୍କୁ ମଧ୍ୟ ଠିକ୍ କରିବ। କ୍ଷୀରକୁ ଗୋଟେ ବେଷ୍ଟ କ୍ଲିନଜର ଭାବରେ ସମସ୍ତେ ୟୁଜ୍ କରନ୍ତି। ଏଇଟା ଆଜି ମୁଁ କହୁଛି ବୋଲି ନାହିଁ, ସମସ୍ତେ ବହୁତ ଦିନ ଆଗରୁ ହିଁ ୟାକୁ ବ୍ୟବହାର କରି ଆସୁଛନ୍ତି। କ୍ଷୀର, ବେସନ, ହଳଦୀ ଏସବୁ ଜିନିଷ ଆମର ନୀତିଦିନିଆ ଯାହା ବି ରହିଛି ଆପଣଙ୍କର ବ୍ୟୁଟି ପ୍ରଡ଼କ୍ଟସରେ ବ୍ୟବହାର ହେଇ ଆସୁଛି। ଆପଣ ଦେଖିଥିବେ ସାମ୍ପୋ, ସାବୁନ ଏସବୁ ଜିନିଷ ମଧ୍ୟ କ୍ଷୀରରେ ବନା ହେଉଛି। ତ କ୍ଷୀରରେ ବହୁତ ସାରା ଭଲ ଭଲ ଗୁଣ ରହିଛି ଆମର ସ୍କିନ୍ ପାଇଁ, ଆମର ଯେଉଁ ରହିଛି ଚୁଟି ପାଇଁ, ଆପଣ ଆମର ହେଲ୍ଥ ପାଇଁ ବହୁତ ଭଲ। ତ ଏଇ କ୍ଷୀରକୁ ଆମେ ବ୍ୟବହାର କରିବା ଆଜି ଆମର ପୁରା ଫେସିଆଲରେ। ତ ଆପଣଙ୍କୁ ପାର୍ଲର ଯିବା ଦରକାର ନାହିଁ, ଆପଣଙ୍କୁ କେଉଁଠି ବି ଯିବା ଦରକାର ନାହିଁ। ବାସ୍ ପରିଣୀତା ଓଡ଼ିଆ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଭଲ ନୂଆ ନୂଆ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କ ପାଇଁ ନେଇକି ଆସୁଛି। ସ୍ପେଶାଲ ଭିଡ଼ିଓ ସବୁ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଦିଆଯାଇଥିବା ଯେଉଁ ଲାଲ କଲର୍ ବଟନ୍ଟି ରହିଛି, ଆପଣ ସେଇଟାକୁ ପ୍ରେସ୍ କରିନିଅନ୍ତୁ। ତ ସାଙ୍ଗରେ ଗୋଟେ ଘଣ୍ଟି ଚିହ୍ନଟା ଆସିବ, ସେଇଟାକୁ ମଧ୍ୟ ପ୍ରେସ୍ କରିନେବେ। ମୋ ନୂଆ ନୂଆ ଭଲ ଭଲ ଭିଡ଼ିଓ ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି ଫେସିଆଲର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜର। କ୍ଲିନ୍ କରିବା ପାଇଁ ମୁହଁକୁ ଆମେ ନେବା ଏଠି ଗୋଟେ ଚାମଚ କ୍ଷୀର, ତା ସହିତ କିଛି ଲେମ୍ବୁ ରସ। ଯଦି ଆପଣଙ୍କ ମୁହଁରେ ଲେମ୍ବୁ ସୁଟ୍ ନ କରୁଛି, ତାହେଲେ ଆପଣ ଲେମ୍ବୁର ରସ ବଦଳରେ ଟମାଟୋର ରସ ନେଇପାରିବେ, ମାନେ ବିଲାତିର ରସ ଅଧା ଚାମଚ ନେଇପାରିବେ। ଏହାକୁ ନେଇକି ତୁଳା ସାହାଯ୍ୟରେ ଭଲ ଭାବରେ ମୁହଁରେ ଆପଣ କ୍ଲିନ୍ କରନ୍ତୁ। ଏମିତି କରିକି ଆପଣ ମୁହଁକୁ କ୍ଲିନ୍ କରିପାରିବେ। ଆପଣଙ୍କ ଲୋମ ଛିଦ୍ର ଆଉ ଆପଣଙ୍କର ମୁହଁରେ ଯାହା ସବୁ ଅପରିଷ୍କାର ରହିଛି, ତାହା ଦୂର ହେଇଯିବ ଆଉ ଆମର ମୁହଁ ଫେସିଆଲ୍ ପାଇଁ ପୁରା ରେଡ଼ି ହେଇଯିବ। ତ ଠିକ୍ ଅଛି, ଆପଣ ଏବେ ଜାଣିପାରିଲେ କି ଆପଣ ଲେମ୍ବୁ ବଦଳରେ ଟମାଟୋର ରସ ହିଁ ବ୍ୟବହାର କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି, ଆପଣ ସ୍କିନ୍କୁ ବହୁତ, ମାନେ ଆପଣଙ୍କର ବହୁତ ଡର୍ଟ ପଲ୍ୟୁସନ୍ ଏମିତି ହେଇଯାଇଛି, ଫାଷ୍ଟ ଆପଣ ମୁହଁକୁ ଫେସ୍ ୱାଶ୍ କରିକି ମଧ୍ୟ କ୍ଲିନ୍ କରିକି ଏମିତି କରିପାରିବେ। କିନ୍ତୁ ଏଇଟା ନିହାତି ଆବଶ୍ୟକ ନାହିଁ। ଏଇଥିପାଇଁ କ୍ଷୀର ବହୁତ ବଢ଼ିଆ ଗୋଟେ କ୍ଲିନଜର୍ ଭାବରେ କାମ କରିବ, ମାନେ ଆପଣଙ୍କର ସ୍କିନ୍ର ଯେଉଁ ପୋର୍ସ ରହିଛି ତାକୁ ଟାଇଟ୍ କରିବ ଆଉ ଆପଣଙ୍କ ସ୍କିନ୍ରେ ଯାହା ସବୁ ଅପରିଷ୍କାର ରହିଛି ତାକୁ ଦୂର କରିବ। ନେକ୍ସଟ ଷ୍ଟେପ୍ ହେଉଛି ଆମର ସ୍କ୍ରବର। ସ୍କ୍ରବର ପାଇଁ ଆମେ ନେବା ଏଠି ସ୍କ୍ରବିଂ ପାଇଁ ଅଧା ଚାମଚ ମାପର ଯେଉଁ ରହିଛି ଆମର ଚାଉଳର ପାଉଡ଼ର ଆଉ ଗୋଟେ ଚାମଚ ମାପର ଅଟା, ଯେଉଁ ଅଟା ଆପଣ ନୀତିଦିନିଆ ଖାଇବାରେ ବ୍ୟବହାର କରୁଛନ୍ତି, ଯେଉଁ ଅଟା ଆପଣ କିଚେନରେ ୟୁଜ୍ କରୁଛନ୍ତି, ରୁଟି ବନେଇବା ପାଇଁ ୟୁଜ୍ କରୁଛନ୍ତି, ସେଇ ଅଟା ହିଁ ଆପଣ ଏଥିରେ ନେବେ। ତ ଦେଖନ୍ତୁ, ତାପରେ ମୁଁ ଗୋଟେ ଚାମଚ ଏଥିରେ ମିକ୍ସ କଲି କ୍ଷୀର। ଏଇଟା ମୁଁ ଜଣଙ୍କ ପାଇଁ ବ୍ୟବହାର କରିବା ପାଇଁ, ମୁଁ ନିଜେ ୟୁଜ୍ କରିବା ପାଇଁ କରୁଛି। ଯଦି ଆପଣ 2-3 ଜଣଙ୍କ ପାଇଁ କରୁଛନ୍ତି, କ୍ୱାଣ୍ଟିଟି ଆପଣ ଅଧିକା କମ୍ କରିପାରିବେ। ଠିକ୍ ଅଛି, ତାପରେ ଆମେ ଏଥିରେ କ'ଣ କରିବା? ସ୍କ୍ରବ୍ କରିବା। ମୁହଁ ଧୋଇଲିନି, କାରଣ ଖାଲି କ୍ଷୀର ଆଉ ଆମର ଯେଉଁ ଲେମ୍ବୁ ଟିକେ ଲାଗିଥିଲା, ତ ମୁହଁ ଧୋଇବା ମୋତେ ଦରକାର ପଡ଼ିଲାନି। ଯଦି ଆପଣ ଚାହାନ୍ତି ଧୋଇପାରିବେ, ଯଦି ନ ଚାହାନ୍ତି ତାହାରି ଉପରେ ହିଁ ଆପଣ ଲଗେଇ ନେଇପାରିବେ। ତ ଦେଖନ୍ତୁ, ଭଲ ଭାବରେ ଆକୁ ନେଇକି ସ୍କ୍ରବ୍ କରନ୍ତୁ। ଧୀରେ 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 ଆପଣ ସର୍କୁଲାର ମୋସନରେ ଗୋଲ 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 କରିକି ଆପଣ ମୁହଁକୁ ଏମିତି କରିପାରିବେ। ଏହାଦ୍ୱାରା କ'ଣ ହେବ କି ଯେଉଁ ଚାଉଳର ପାର୍ଟିକଲ୍ ସବୁ ରହିଛି, ଆପଣଙ୍କର ଯେଉଁ ଚାଉଳ ପାଉଡ଼ରର ସବୁ ଦାନା ଦାନା ରହିଥିବ, ଛୋଟ ଛୋଟ ଦାନା ଭଳିଆ, ଯେଉଁ ଆମର ଚୁନାରେ ଯେମିତି ରହିଥାଏ, ଇଏ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରିବ ଆଉ ଏକ୍ସଫୋଲିଏଟ୍ କରିବ। ସ୍କିନ୍ରେ ଯାହା ବି ଆପଣଙ୍କର ଯେଉଁ ଚେହେରା କୁଞ୍ଚା ହେଇଯାଉଛି ବା ଆପଣଙ୍କର ଡଲ୍ ଡ୍ରାଏ ଦେଖାହେଉଛି, ତାହା ମଧ୍ୟ ଦୂର ହେଇଯିବ। ଏମିତି ଲଗେଇକି 2-3 ମିନିଟ୍ ରଖିଲା ପରେ ଆପଣ ଏମିତି ସ୍କ୍ରବ୍ କରନ୍ତୁ। ଆଖି ଚାରିପଟ ବହୁତ ଅଧିକା ମାତ୍ରାରେ ଏମିତି କରିବେନି, ହାଲକା ଖାଲି ଆପଣ ଏଇ ଦୁଇଟି ଫିଙ୍ଗରରେ କରିବେ। ମୁଁ ଦେଖିବି ଆଗକୁ କେଉଁ ଫିଙ୍ଗରରେ ଆପଣ କରିବେ। ତ ଏମିତି ଧୀରେ ଧୀରେ କରିକି ଦେଖନ୍ତୁ, ଏଇ ଦୁଇଟା ଫିଙ୍ଗରରେ ଆପଣ କରିବେ। ଏଇ ଦୁଇ ଆଙ୍ଗୁଳିରେ କଲେ ଆପଣଙ୍କୁ ବେଶୀ ଆପଣଙ୍କର ଯେଉଁ ପ୍ରେସରଟା ଲାଗିବନି, ହାଲକା ଭାବରେ ହେବ। ବହୁତ କମ୍ ସମୟ ଆପଣ ଆଖି ଉପରେ କରିବେ, ଖାଲି ଜଷ୍ଟ ହାଲକା ଆପଣ ବୁଲି ଆଣିବେ। ଯଦି ଡାର୍କ ସର୍କଲ୍ ଆପଣଙ୍କର ଥିବ, କଳା ଯେଉଁ ଆଖି ତଳର କଳା, ସେଇଟା ଟିକେ ଦୂର ହେବ। ବେକ ଆପଣଙ୍କର ଯେଉଁଠି ଯେଉଁଠି ଚାହିଁବେ ଆପଣ ଆକୁ ସ୍କ୍ରବ୍ କରିନିଅନ୍ତୁ। ଭଲ ଭାବରେ ସ୍କ୍ରବ୍ କଲା ପରେ ନର୍ମାଲ୍ ପାଣିରେ ଆପଣ ଧୋଇ ନେବେ, ତାପରେ ମୁହଁକୁ ଆପଣ ପୋଛି ନିଅନ୍ତୁ। ତାପରେ ନେକ୍ସଟ ପ୍ରୋସେସ୍ ଆମେ ଯିବା ଏବେ ଫେସ୍ ପ୍ୟାକ୍ ବନେଇବା। ଫେସ୍ ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଏଠି ଆମର ଯେଉଁ ବେସନ, ଆପଣ 2 ଚାମଚ ମାପର ବେସନ ଏଥିରେ ନେଇନେବେ। ତାପରେ ନେବେ ଆପଣ ଅଳ୍ପ ପିଞ୍ଚ ହଳଦୀ, 2ରୁ 3 ବୁନ୍ଦା ମାପର ହଳଦୀ। ହଳଦୀ ଆପଣ କସ୍ତୁରୀ ହଳଦୀ ୟୁଜ୍ କରିବେ। ଯଦି ମିଳୁନି, ତାହେଲେ ଗଣ୍ଠିବାଲା ହଳଦୀ ଯେଉଁ ରହିଛି, ଅରିଜିନାଲ୍ ଘରବାଲା ହଳଦୀ, ସେଇଟା ହିଁ ବ୍ୟବହାର କରିବେ। ଯେଉଁ ମାର୍କେଟ ବାଲା ହଳଦୀ ଜମା ବ୍ୟବହାର କରିବେନି, ସେଥିରେ ଆର୍ଟିଫିସିଆଲ୍ କଲର୍ ମିକ୍ସ ଥାଏ, ଆପଣଙ୍କ ସ୍କିନ୍ରେ ଏଲାର୍ଜି ହେଇପାରେ। ତ ଠିକ୍ ଅଛି, ତାପରେ ମୁଁ ଚନ୍ଦନ ପାଉଡ଼ର 2 ଚାମଚ ନେଲି। ଛୋଟ ଚାମଚ ମୁଁ ଏଥିରେ ବ୍ୟବହାର କରୁଛି, ଆପଣ ଦେଖିପାରୁଥିବେ। ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆପଣ ବ୍ୟବହାର କରିବେ ଏଥିରେ କ୍ୱାଣ୍ଟିଟି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପାଉଡ଼ରଟା ରହିଲା, ତାକୁ କ୍ଷୀରରେ ମୁଁ ମିକ୍ସ କଲି। ମିକ୍ସ କରିକି ଏମିତି ପୁରା ଲଗେଇ ନେଉଛି। ଏଇ ପ୍ୟାକ୍ଟା ବହୁତ ହି ଇଫେକ୍ଟିଭ୍, ବହୁତ ମାନେ ବହୁତ ହି ବଢ଼ିଆ, ବହୁତ ସୁନ୍ଦର ଗୋଟେ କାମ କରିବ ଆପଣଙ୍କ ଫେସ୍ରେ। ଗୋଟେ ଥର ଫେସିଆଲ୍ ଆପଣ କରିକି ଦେଖନ୍ତୁ, 5 ମିନିଟ୍ ମାନେ 5ରୁ 10 ମିନିଟ୍ ଭିତରେ ଆପଣଙ୍କ ସ୍କିନ୍ ନିଶ୍ଚିତ ଚେଞ୍ଜ ହେଇଯିବ। ଆକ୍ଚୁଆଲି ଏଇ ଫେସିଆଲ୍କୁ କରିବା ପାଇଁ 15 ମିନିଟ୍ ଖଣ୍ଡେ ଟାଇମ୍ ଦରକାର। ତ ସେଇ 15 ମିନିଟ୍ରେ ଆପଣଙ୍କ ସ୍କିନ୍ ନିଶ୍ଚିତ ଭାବରେ ଚେଞ୍ଜ ହେଇଯିବ, ଏଇଟା ମୁଁ କହୁଛି ଆପଣଙ୍କୁ। ଆପଣ ଗୋଟେ ଥର କରିକି ଦେଖନ୍ତୁ, କମେଣ୍ଟରେ ଆସିକି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆପଣ କମେଣ୍ଟ ନ କଲେ ମୁଁ କେମିତି ଜାଣିପାରିବି ଯେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ? ତ ଭଲ ଭାବରେ ଏମିତି କରିକି ଆକୁ 5ରୁ 10 ମିନିଟ୍ ରଖି ସାରିଲା ପରେ ନର୍ମାଲ୍ ପାଣିରେ ଧୋଇ ନେବେ, ଆପଣଙ୍କର କ୍ଲିନ୍ କରିନେବେ। ତାପରେ ଆମେ ଏବେ ରେଡ଼ି କରିବା ମସାଜ କ୍ରିମ୍। ଗୋଟେ ଚାମଚ କ୍ଷୀର ମୁଁ ଏଥିରେ ନେଉଛି, ଆପଣ ଅଧା ଚାମଚ ମଧ୍ୟ ନେଇପାରିବେ। ଜଣେ ଯଦି ୟୁଜ୍ କରୁଛନ୍ତି, ଅଧା ଚାମଚ ମାପରେ କ୍ଷୀର ଆପଣ ନିଅନ୍ତୁ। ଏଥିରେ ମୁଁ ଆଲୋଭେରା ଜେଲ୍ ଅଳ୍ପ ଟିକେ ଆଉ ଆପଣଙ୍କର ମହୁ ଏଥିରେ 2-3 ବୁନ୍ଦା ବ୍ୟବହାର କଲି। ଆଲୋଭେରା ଜେଲ୍ ଆପଣ ଅଧା ଚାମଚ ମାପର ନେଇପାରିବେ। ତ ଭଲ ଭାବରେ ତାକୁ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିଲା ପରେ ମୁହଁ ସାରା ଲଗେଇକି ଭଲ ଭାବରେ ଗୋଟେ ମସାଜ ଦିଅନ୍ତୁ, କାରଣ ଏତେ ସାରା ଜିନିଷ ଆପଣଙ୍କର ସ୍କିନ୍ ଝେଲି ସାରିଲାଣି। ଆପଣ ତାକୁ ସ୍କ୍ରବ୍ କଲେ, ଆପଣ ତାକୁ କ୍ଲିନ୍ କଲେ, ମୁହଁକୁ ଧୀରେ ଧୀରେ ମାନେ ହାଲକା ରଗଡ଼ି ବିଛନ୍ତି। ତ ସେଥିପାଇଁ ଆକୁ ଲଗେଇକି, ଆଲୋଭେରାକୁ ଲଗେଇକି ଭଲ ଭାବରେ ଆପଣ ମସାଜ କରିନିଅନ୍ତୁ। କ୍ଷୀର ହେଉଛି ନ୍ୟାଚୁରାଲ୍ କ୍ଲିନଜର୍। ଡ୍ରାଏ ସ୍କିନ୍ ପାଇଁ କ୍ଷୀର ବହୁତ ଭଲ। କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ଼୍, ଆପଣଙ୍କର ସ୍କିନ୍କୁ ଭିତରୁ କ୍ଲିନ୍ କରିବାରେ ସାହାଯ୍ୟ କରେ। ଭିଟାମିନ୍ ଏ, ଡି, ଇ, କେ ସବୁ ରହିଛି। ଆପଣଙ୍କର ବହୁତ ସାରା ପ୍ରୋଟିନ୍ ମଧ୍ୟ ଏଥିରେ ରହିଛି। ସ୍କିନ୍କୁ ହାଇଡ୍ରେଟ୍ କରିବ, ଡିପ୍ଲି କ୍ଲିନ୍ କରିବ, ଆପଣଙ୍କ ସ୍କିନ୍ରେ ଯାହା ବି ଧୂଳି ମାଟି ପ୍ରଦୂଷଣ ରହିଛି ତାକୁ ଦୂର କରିବ, ସ୍କିନ୍ର ମୃତ କୋଶିକାକୁ ସବୁ ହଟେଇକି ଆପଣଙ୍କ ସ୍କିନ୍କୁ ଗୋରା କରିବ, ସ୍କିନ୍କୁ ରିପେୟାର କରିବ। ଏଇ ଫେସିଆଲ୍ କରିସାରିଲା ପରେ ଗୋଟେ ଦିନ ପରେ ଆପଣ ଏହାର ଇଫେକ୍ଟ ଅଧିକା ଜାଣିପାରିବେ।
ତ ଆପଣ ଦେଖିଲେ ଏଇ ଫେସିଆଲକୁ ଆପଣ କେମିତି କରିପାରିବେ। ପରିମିତା ଓଡ଼ିଆ ବ୍ଲଗ୍, ପରିଣିତା ଓଡ଼ିଆ ରୋଷେଇ, ପରିଣିତା ଓଡ଼ିଆର ବ୍ୟୁଟି ଚ୍ୟାନେଲ୍, ତିନିଟାକ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁର ଲିଙ୍କ୍ ଦେଇଦେଇଛି। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଲିଙ୍କ୍ ଆପଣଙ୍କୁ ପଠାଇଦେବି, ଆପଣ ସେଇଥିରୁ ସବସ୍କ୍ରାଇବ୍ କରିପାରିବେ। ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ୍ ଭିଡ଼ିଓ ସହ। ରହୁଛି, ନମସ୍କାର।